କେନ୍ଦୁଝର ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ। କେନ୍ଦୁଝର ଜିଲ୍ଲା ସଂସ୍କୃତି ଭବନ ପରିସରରେ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2023-24 ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଥିବା ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ଦେବବ୍ରତ ସାମଲ, ଜିଲ୍ଲା କୃଷି ଉପନିର୍ଦ୍ଦେଶକ ମିହିର କୁମାର ସାହୁ, ଡିଡିଏମ୍ ନାବାର୍ଡ ଡିକେ ମଲ୍ଲିକ, ଆନନ୍ଦପୁର କ୍ଷୁଦ୍ର ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ ଅଶୋକ କୁମାର ସେଠୀ, ବୈତରଣୀ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ଲକ୍ଷ୍ମଣ ମାରାଣ୍ଡି, କେନ୍ଦୁଝର କ୍ଷୁଦ୍ର ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ ସୁଧାଂଶୁ ଶେଖର ସାହୁ, ନିର୍ବାହୀ ଯନ୍ତ୍ରୀ କେନ୍ଦୁଝର ଜଳସେଚନ ବିଭାଗ ବିଶ୍ୱଦୀପ ସିଂ ପ୍ରମୁଖ ଯୋଗଦେଇ ଚାଷୀମାନଙ୍କୁ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କେନ୍ଦୁଝରର ବିଭିନ୍ନ ସ୍ଥାନରୁ ଆସିଥିବା ଚାଷୀମାନେ ସେମାନଙ୍କ ଚାଷରେ ହାସଲ କରିଥିବା ଉପଲବ୍ଧି ପ୍ରକାଶ କରିବା ସହ କୃଷିରେ ସେମାନଙ୍କ ଅଭିଜ୍ଞତା ବଖାଣିଥିଲେ। ସଫଳ ଚାଷୀମାନେ ଏହି କାର୍ଯ୍ୟକ୍ରମରେ ଅନ୍ୟ ଚାଷୀଙ୍କୁ ସଫଳତାର ମନ୍ତ୍ର ବାଣ୍ଟିଥିଲେ। ଆଗାମୀ ଦିନରେ ପାଣି ପଞ୍ଚାୟତ ମାଧ୍ୟମରେ ଚାଷୀଙ୍କୁ ନୂତନ ଆଶା ଓ ସମ୍ଭାବନା ସୃଷ୍ଟି କରିବ ବୋଲି ଜିଲ୍ଲା କୃଷି ଅଧିକାରୀ ପ୍ରକାଶ କରିଥିଲେ। ବିଭିନ୍ନ ବିଦ୍ୟାଳୟରେ ପ୍ରତିଯୋଗିତା କରାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଗୋବିନ୍ଦ ଚନ୍ଦ୍ର ଖଣ୍ଡା, ଆନନ୍ଦପୁର, କେନ୍ଦୁଝର, ଗ୍ରାମ ବଳଦୁଆ।
ସାର୍, ଏଇ ଯେଉଁ ସଫଳ ଚାଷୀ ହିସାବରେ ଆପଣଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା, କ'ଣ କ'ଣ ତା ଭିତରେ ପଛରେ କ'ଣ କାରଣ ରହିଛି?
ସଫଳ ଚାଷୀ ଆଜ୍ଞା, ମୁଁ ସବୁ ଚାଷ କରୁଛି। ବାଇଗଣ, ଭେଣ୍ଡି, ଜହ୍ନି, କୁନ୍ଦୁରି, ନୋଧିଆ ସବୁ ଚାଷ କରୁଛି। ଅର୍ଗାନିକରେ କରୁଛି। ଅର୍ଗାନିକରେ ଗୋଟେ ବିଷ ତିଆରି କରିଥିଲି, ସେ ବିଷ ମୁଁ ସମସ୍ତଙ୍କୁ ଦେଇଛି ଆମ ଆନନ୍ଦପୁର ବ୍ଲକରେ। ଆଉ ତାପରେ ମୁଁ ମଲଚିଂରେ ବି ଚାଷ କରୁଛି। ଆଉ ଆମର ଯେଉଁ ୟେଲୋ କାର୍ଡ଼ ଲଗେଇଛି, ବିଭିନ୍ନ ପ୍ରକାର ପ୍ରୋସେସିଂରେ ଚାଷ କରୁଛି। ମୁଁ ସରକାର ମୋତେ ଯେଉଁ ରାଜ୍ୟକୁ ବୁଲିବାକୁ ନେଉଛନ୍ତି, ସେଠି ମୁଁ ଯାହା ଶିଖୁଛି ତାକୁ ଶିଖିକି ଆସିକି ମୁଁ ନିଜେ ଶିଖୁଛି। ମୋ ସାଙ୍ଗ ଗାଁ ପାଖ ଚାଷୀମାନଙ୍କୁ ସମସ୍ତଙ୍କୁ ସେ ଯେଉଁ ପ୍ରେରଣା ଦେଉଛି, ଏମିତି ଶିଖ, ଏଇଭଳିଆ କର କରିଛି ଆଜ୍ଞା। ଭଲ ଚାଷ କରୁଛି, ସବୁ ଜାଗାରେ ମୋତେ ଡାକୁଛନ୍ତି।
ସାର୍, ଆପଣଙ୍କ ପରିଚୟଟା? ସାର୍, ଆପଣଙ୍କ ପରିଚୟଟା?
ନା, Sudhanshu Shekhar Sahu, Superintendent Engineer, Minor Irrigation Division, Keonjhar.
Sir, ଏଇ ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଥିଲା, ସେଇଟା ତା ବିଷୟରେ ଟିକେ କୁହନ୍ତୁ।
ନା, ଆଜି ଆମର ସରକାରଙ୍କ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନ ପାଇଁ ଆଜି ସାରା ଓଡ଼ିଶାରେ ଚାଲିଛି। ଆମର ଡିଭିଜନ ସ୍ତରୀୟ ପାଣି ପଞ୍ଚାୟତ ମଧ୍ୟ ଆଜି ପାଳିତ ହେଲା। ଏଠି ଆମର 15 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ତେଣୁ ଆମେ ସେହି ସମାରୋହରେ ଆଜି ସମସ୍ତ ବିଧାୟକ ଏବଂ ପାଣି ପଞ୍ଚାୟତର ସମସ୍ତ କର୍ମକର୍ତ୍ତାମାନଙ୍କୁ ସବୁ ଇନଭାଇଟେସନ୍ ଦେଇଥିଲୁ। ସମସ୍ତେ ମଧ୍ୟ ଆଜି ଉପସ୍ଥିତ ଥିଲେ ଏବଂ ତାଙ୍କର କିଛି ସଫଳ, କିଛି ବିଫଳ ସବୁ ଚାଷୀମାନେ ତାଙ୍କର ବଖାଣିଲେ। ଆଉ ଯେଉଁ ଗୁଡ଼ିକ ତାଙ୍କର ଅବଶୋଷ ଅଛି, ଆମେ ଭବିଷ୍ୟତରେ କେମିତି ସୁଧାରିବୁ, ତାଙ୍କ ଜମି କେମିତି ପାଣି ଦେବୁ,
ସାର୍, ଆଗାମୀ ଦିନରେ କ'ଣ କ'ଣ ପ୍ଲାନ୍ ରହିବ ଆପଣଙ୍କର?
ଆମର ନୂତନ ଇରିଗେସନ୍ ଷ୍ଟ୍ରକ୍ଚର କରିବା ପାଇଁ ପ୍ଲାନ୍ ଅଛି ଏବଂ ଆଗାମୀ ବର୍ଷରେ ଆମର ମୋ ଡିପାର୍ଟମେଣ୍ଟର 1000 ହେକ୍ଟର ଆୟକଟ ସୃଷ୍ଟି କରିବା ପାଇଁ ଧାର୍ଯ୍ୟ ରଖୁଛୁ।
ପାଣି ପଞ୍ଚାୟତ ଥିଲା, ତା ବିଷୟରେ ଟିକେ କୁହନ୍ତୁ।
ଆଜି କେନ୍ଦୁଝର ଜିଲ୍ଲାର ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ 2024 ମସିହା ପାଇଁ ଆଜି ଆମର ଏଇ କେନ୍ଦୁଝର ଜିଲ୍ଲାର ସଂସ୍କୃତି ଭବନଠାରେ ଆଜି ବର୍ତ୍ତମାନ ଏ ମହୋତ୍ସବ ଚାଲିଥିଲା। ଆଜି ମୋତେ ସୁଯୋଗ ବି ମିଳିଥିଲା ମୁଖ୍ୟ ଅତିଥି ହିସାବରେ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ଏଠି ଯେତେବେଳେ ପକ୍ଷ ପାଳନ କରାଯାଇଛି ଏବଂ ସେଥିପାଇଁ କିଭଳି ଭାବରେ ଚାଷୀ ତା'ର ଆୟ କେମିତି ଦ୍ୱିଗୁଣିତ କରିପାରିବ, ସେଥିପାଇଁ ସରକାରଙ୍କ ତରଫରୁ ଏବଂ ଚାଷୀଙ୍କ ତରଫରୁ ଉଭୟ ସମନ୍ୱୟ ଯୋଜନାରେ ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ ରୂପାୟନ କରାଯାଇପାରିବ। ଏବଂ ଅନେକ ସମୟରେ ଯାହା ମୁଁ ଦେଖିଲି, ଆଜି ଅନେକ ଚାଷୀ ଦୁଃଖୀ ଥିଲେ। ସେ ଚାଷୀମାନେ ତାଙ୍କର ମନର କ୍ଷୋଭ ଏବଂ ଦୁଃଖ ଏବଂ ସମସ୍ୟା କଥା ଆଜି ସେମାନେ ଜବରଦସ୍ତି ଏ କଥାଟାକୁ ଏଠି ଉଠେଇଲେ। ଆଉ ସେ ଦୃଷ୍ଟିକୋଣରୁ ଆଜି ପ୍ରକୃତରେ ଚାଷର କାମ ତାର ବିକାଶ ଯେତିକି ହେବା କଥା ସେଇ ଅନୁସାରେ ହେଇପାରିନାହିଁ ଏବଂ ଚାଷର ଯେଉଁ ଆମର ଜଳସେଚନ ପ୍ରକ୍ରିୟାକରଣ ମଧ୍ୟ ଯେଉଁ 35% ହେବା କଥା ଯାହା ରାଜ୍ୟ ସରକାର କହିଥିଲେ, ତାହା ବି ହେଇପାରିନାହିଁ। ଆଉ ସେ ଦୃଷ୍ଟିକୋଣରୁ ଆଜି ଚାଷୀର ଆଜି ତାର ଦୁଃଖ ଆଜି ସେମାନେ କହୁଥିଲେ। ଆଉ ସେ ଦୃଷ୍ଟିକୋଣରୁ ଏମିତି ପକ୍ଷ ପାଳନ କରାଯିବ ଏବଂ ଡିପାର୍ଟମେଣ୍ଟ ତରଫରୁ ତାକୁ ସହଯୋଗ କରାଯିବା ଯେତିକି କରିବା କଥା ତାହା ହୁଏତ କୌଣସି ଜାଗାରେ ସମନ୍ୱୟ ଅଭାବ କାରଣରୁ ହେଉ କିମ୍ବା ବାସ୍ତବତା ବିକାଶର ଚିତ୍ର ଯେଉଁଠି ଚାଷ କାମର ହେବା କଥା ତାହା ହେଇପାରିନାହିଁ। ଆଉ ସେଇଥିପାଇଁ ଆଜି ପକ୍ଷ ପାଳନ ଅବସରରେ ଅନେକ କଥା ଆଲୋଚନା ହେଇଛି। ଆଉ ବାସ୍ତବତା ଆଡ଼କୁ ଯିବା ପାଇଁ ହେଲେ ଚାଷୀଙ୍କୁ ଡିପାର୍ଟମେଣ୍ଟ ତରଫରୁ ଅଧିକାରୀମାନେ ଅନେକ ସହଯୋଗର ଆବଶ୍ୟକତା ଅଛି, ତେବେ ଯାଇ ଏ ପକ୍ଷ ପାଳନର ସଫଳତା ହେଇପାରିବ।